ଇନୋଭେଟିଭ୍ ଡିସେସ୍ ବି ମୁଁ ଦେଖିଲି, ଯେଉଁଟା ମୁଁ ଆଗରୁ କେବେ ଦେଖିନଥିଲି, ସ୍ପେଶାଲି ଘେଭର, ଯେଉଁଟା ମୁଁ କେବେ ଖାଇ ବି ନଥିଲି ଲାଇଫ୍ରେ। ଷ୍ଟାଫ୍ ବିହେଭିୟର ବହୁତ ଭଲ ଆଣ୍ଡ ବହୁତ ରସୁଲଗଡ଼ ଉପରେ ଅଛି, ତ ଆପଣଙ୍କୁ ବେଶୀ ଖୋଜିବାକୁ ପଡ଼ିବନି ରେଷ୍ଟୁରାଣ୍ଟ ସାହି ଅରୋମା। ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି ସାହି ଅରୋମା, ଗୋଟେ ଅଥେଣ୍ଟିକ୍ ଇଣ୍ଡିଆନ୍ କୁଜିନ୍ ରେଷ୍ଟୁରାଣ୍ଟ, ଯେଉଁଟାକି ବହୁତ ସୁନ୍ଦର ତାର ଆମ୍ବିଏନ୍ସ ସହିତ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ଆଣ୍ଡ ଖାଇବା ଟେଷ୍ଟିଂ ବି କଲି। ବହୁତ ସୁନ୍ଦର, ବଢ଼ିଆ ମାନେ ଡେକୋରେଟିଭ୍ ଜିନିଷ ବି ଅଛି। କିଛି କିଛି ନୂଆ ଇନୋଭେଟିଭ୍ ଡିସେସ୍ ବି ମୁଁ ଦେଖିଲି, ଯେଉଁଟା ମୁଁ ଆଗରୁ କେବେ ଦେଖିନଥିଲି, ସ୍ପେଶାଲି ଘେଭର, ଯେଉଁଟା ମୁଁ କେବେ ଖାଇ ବି ନଥିଲି ଲାଇଫ୍ରେ। And the best part is ତାଙ୍କର ରେଷ୍ଟୁରାଣ୍ଟ ସହିତ ଗୋଟେ ଏକ୍ସଟ୍ରା କର୍ଣ୍ଣର ବି ଅଛି, ଯେଉଁଠି ଆପଣମାନେ ବର୍ଥଡେ ପାର୍ଟିଜ୍ ହଉ କି ଆନିଭର୍ସରିଜ୍ ବି ସେଲିବ୍ରେଟ୍ କରିପାରିବେ। So yeah, it's a very good looking restaurant and I hope ଏଇ ଜାଗାଟା ନିହାତି ଭାବେ ଲୋକମାନଙ୍କୁ ପସନ୍ଦ ଆସିବ।
ଆଉ କ'ଣ କ'ଣ ସବୁ ଖାଇଲେ?
ଆଜି ମୁଁ ଯେତିକି ଡିସେସ୍ ଟ୍ରାଏ କଲି, ତା ଭିତରେ ଥିଲା ଗୋଟେ କବାବ, ତା ସହିତ I think in chicken coriander soup, ଯେଉଁଟାକି ମୋର ବହୁତ ଫେଭରେଟ୍। ଆଣ୍ଡ ଏଠିକାର ଟେଷ୍ଟ ମୋତେ ବହୁତ ଭଲ ଲାଗିଲା। ଯେତେ ଜାଗାରେ ବି ଖାଇଛି, ସବୁ ଜାଗାର ଟେଷ୍ଟ ଭଲ ଥାଏ, ବଟ୍ ଏଇଠି ମୋତେ ବି ଠିକ୍ ସେମିତି ହିଁ ଲାଗିଲା। ଆଣ୍ଡ ଘେଭର ଟ୍ରାଏ କଲି, ଯେଉଁଟାକି ବହୁତ ଭଲ ଥିଲା। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ କିଛି କିଛି ଆଇଟମ୍ସ ମୁଁ ଟ୍ରାଏ କରିଛି, ଯେଉଁଟାକି ମୋତେ ଯେମିତି ଭଲ ଲାଗିଛି, ମୁଁ ଆଶା କରୁଛି କି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ।
ଯୋଉ ସବୁ ଲୋକମାନେ ନୂଆ ନୂଆ ଜାଗାରେ ନୂଆ ନୂଆ ଭେରାଇଟି ଖାଇବା ପାଇଁ ଚାହାନ୍ତି ୱିକେଣ୍ଡରେ, ଫ୍ୟାମିଲି ହଉ କିମ୍ବା ଫ୍ରେଣ୍ଡ ମାନଙ୍କ ସହିତ, ତ ସେମାନଙ୍କୁ ସବୁ କ'ଣ
ସେଇଆ ହିଁ କହିବି କି ବହୁତ ସୁନ୍ଦର ଆମ୍ବିଏନ୍ସ ଅଛି ଏଠିକା, ଷ୍ଟାଫ୍ ବିହେଭିୟର ବହୁତ ଭଲ ଆଣ୍ଡ ବହୁତ ରସୁଲଗଡ଼ ଉପରେ ଅଛି, ତ ଆପଣଙ୍କୁ ବେଶୀ ଖୋଜିବାକୁ ପଡ଼ିବନି ରେଷ୍ଟୁରାଣ୍ଟ ସାହି ଅରୋମା। ତ please do visit once and ଆପଣମାନେ ଆସିଲା ପରେ ବି ନିହାତି କହିବେ କି ବହୁତ ଭଲ ରେଷ୍ଟୁରାଣ୍ଟ।
ଆଚ୍ଛା, ଆଜି ଧନତେରସ। ସୁମନ କିଛି ଗୋଲ୍ଡ?
ନାଇଁ, ପଇସା ପତ୍ର ନାହିଁ। ଅବଭିୟସଲି ଧନତେରସରେ ଯେମିତି ଆମର ଥାଏ କି ଝାଡ଼ୁ କିଣା ହୁଏ କି ଧନିଆ, ଗୋଟା ଧନିଆ କିଣା ହୁଏ, କିଛି ସୁନା କିଣା ହୁଏ, ତ ଆମେ ବି ସେମିତି ସମସ୍ତଙ୍କ ସହିତ ମିଶି କିଛି କିଛି କିଣିଛୁ ଆଉ। Okay, thank you so much.